ସଫଳତା ପାଖରେ ହାର ମାନିଛି ବୟସର ପରିମାପ। 46 ବର୍ଷ ବୟସରେ ମିଳିଛି ସଫଳତା। ଆଜ୍ଞା ହଁ, ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତାର ସ୍ୱାଦ ନିଶ୍ଚୟ ମିଳିଥାଏ। ନିଜ ଜିଦି ପାଖରେ ଫିକା ପଡ଼ିଯାଇଥାଏ ବୟସ ମାନସାଙ୍କର ପରିଭାଷା। ନିଜ ଇଚ୍ଛାଶକ୍ତି ବଳରେ ଅନେକ ଦିନ ପରେ ପାଇଛନ୍ତି ସଫଳତାର ଚାବିକାଠି। ଆଉ ଏହି ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ଗାୟିକା ଶଶିକଳା ମିଶ୍ର। ଘର ଭଦ୍ରକ ଚରମ୍ପା ଡାହାଣୀଗଡ଼ିଆ ଛକ ନିକଟରେ। 1976 ମସିହାରେ ଢେଙ୍କାନାଳ ଭୁବନ ଗ୍ରାମରେ ଗୋଟେ ଛୋଟ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶଶିକଳା। ବାପା ଗୋବିନ୍ଦ ଚନ୍ଦ୍ର ଏବଂ ମାତା କୁସୁମଲତାଙ୍କର ଏକମାତ୍ର ଝିଅ ଥିଲେ ଶଶିକଳା। ସେ ପିଲାଦିନରୁ ଗୀତ ପ୍ରତି ରୁଚି ରଖିଥିବା ସଙ୍ଗେ ସଙ୍ଗେ ସ୍କୁଲ ଏବଂ କଲେଜ ସମୟରେ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଥିଲେ। କିନ୍ତୁ ପାରିବାରିକ ସମସ୍ୟା ଯୋଗୁଁ ଗୀତ ଶିଖିବାକୁ ସୁଯୋଗ ପାଇନଥିଲେ ଶଶିକଳା। ଆଉ କଲେଜରେ ପଢ଼ୁଥିବା ସମୟରେ ମାତ୍ର 18 ବର୍ଷ ବୟସରେ ବିବାହ ବନ୍ଧନରେ ସେ ବାନ୍ଧି ହୋଇଯାଇଥିଲେ। ତେବେ ବିବାହ ପରେ ଜାରି ରଖିଥିଲେ ନିଜର ଇଚ୍ଛା ଆଉ ପ୍ରଚେଷ୍ଟା, ଆଉ ଯାହାର ଫଳସ୍ୱରୂପ ଆଜି ତାଙ୍କୁ ଷ୍ଟୁଡିଓରେ ଗୀତ ଗାଇବାକୁ ସୁଯୋଗ ମିଳିଛି। ଓଡ଼ିଶାର ବିଶିଷ୍ଟ ଗାୟକ ବିଷ୍ଣୁମୋହନ କବିଙ୍କ ସହିତ ଗୀତ ଗାଇବାକୁ ମିଳିଛି ପ୍ରଥମ ସୁଯୋଗ। ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ 12ଟି ଗୀତ ଗାଇବାକୁ ସୁଯୋଗ ପାଇସାରିଲେଣି। ବିଷ୍ଣୁମୋହନ କବିଙ୍କ ସହ ରାଧାକୃଷ୍ଣ ଗୀତଟି ଶ୍ରୋତାମାନଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ସ୍ୱାମୀ ରବିନାରାୟଣ ମିଶ୍ରଙ୍କ ସହଯୋଗ ଏବଂ ପ୍ରେରଣା ପାଇଁ ସେ ଆଜି 46 ବର୍ଷ ବୟସରେ ମଧ୍ୟ ସଫଳତାର ପାହାଚରେ ପହଞ୍ଚି ପାରିଛନ୍ତି ବୋଲି କୁହନ୍ତି ଗାୟିକା ଶଶିକଳା ମିଶ୍ର। ନିଟ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ପୁଅ ଆକାଶ ମିଶ୍ର ଏବଂ ଝିଅ ବର୍ଷାରାଣୀ ମିଶ୍ର ଜଣେ ବୃତ୍ତି ଛାତ୍ରୀ ଭାବରେ ନିଜ ମାଙ୍କର ସଫଳତା ପାଇଁ ବେଶ୍ ଖୁସି ଅଛନ୍ତି।
ମୋ ନାଁ ଶଶିକଳା ମିଶ୍ର, ମୋ ହଜବେଣ୍ଡଙ୍କ ନାଁ ରବିନାରାୟଣ ମିଶ୍ର। ମୋ ଘର ଭଦ୍ରକ, ICICI bank near side, Charampa.
Madam, କେବେଠୁ ଗୀତ ଗାଇବା ପାଇଁ ଇଚ୍ଛା ପ୍ରକଟ କଲେ?
ମୁଁ ତ ଛୁଆ ଦିନଠୁ ଗୀତ ଗାଉଥିଲି। ମୋର ମାନେ ସଙ୍ଗୀତ ହେଲା ସବୁଠୁ ପ୍ରିୟ। ମୋ ଜୀବନଠୁ ବଡ଼ ସଙ୍ଗୀତ ଛଡ଼ା ମୋର ଆଉ କିଛି ନାହିଁ।
ଗୀତ ଗାଇବା ପାଇଁ କାହାଠୁ ପ୍ରେରଣା ପାଇଥିଲେ?
ପ୍ରେରଣା ମୋ ବାପା ମା ଦେଇଥିଲେ, କିନ୍ତୁ ମୁଁ ଗାଉଥିଲି। ତାପରେ ମ୍ୟାରେଜ୍ କରିଗଲି। ମ୍ୟାରେଜ୍ର ସଂସାର ଜଞ୍ଜାଳ ଭିତରେ ରହିକି ମୁଁ ତ ଆଗେଇ ପାରୁନଥିଲି। ଛୁଆ ସବୁ ବଡ଼ ହେଇଗଲେ। ପାଠ ପଢ଼ି ସାରିଲା ପରେ ମୋର ଇଚ୍ଛା ହେଲା ବହୁତ ଗୀତ ଗାଇବା ପାଇଁ।
ଯଦି ଆପଣ ଗୀତ ଗାଇନଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ?
ଗୀତ ନ ଗାଇଥିଲେ ମୋର ସବୁଠୁ ଅଫସୋସ ରହିଥାନ୍ତା। ମୁଁ ଆଉ କ'ଣ, ହାଉସ୍ ୱାଇଫ୍, ଆଉ କ'ଣ କରିପାରିଥାନ୍ତି? ସବୁଠୁ ଗୀତଟା ହେଉଛି ମୋର ଫେଭରାଇଟ୍।
ଆପଣ ଜଣେ ସିଙ୍ଗର, ଆପଣ ଗୋଟେ ଗୀତ ଗାଆନ୍ତୁ।
ତୁମଠୁ ଆରମ୍ଭ ଜୀବନ ଅକ୍ଷର, ଚାରିଦିଗେ ମୋର ତୁମରି ସ୍ୱାକ୍ଷର। ତୁମେ ତ ନଥିଲେ ଜୀବନ ଅନ୍ଧାର, ତୁମ ବିନା ନୁହେଁ ମୁଁ କାହାର, ମୁଁ କାହାର, ମୁଁ କାହାର।
ଆପଣ 46 ବର୍ଷରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ସ୍ୱାମୀଙ୍କ ମାନେ ପ୍ରେରଣାରେ। ମୋ ସ୍ୱାମୀ ସେତିକି ଉତ୍ସାହିତ ନ କରିଥିଲେ, ପିଲା ଛୁଆ ଉତ୍ସାହିତ ନ କରିଥିଲେ, ମୁଁ ଆଜି ହୁଏତ ଏ ଗୀତ ଗାଇପାରିନଥାନ୍ତି। ତାଙ୍କରି ପାଇଁ, ତାଙ୍କ ଅବଦାନରେ ମୁଁ ଆଜି ଏଇ ଜାଗାରେ ଠିଆ ହେଇପାରିଛି।
କଣ କଣ ସବୁ ଗୀତ ଗାଇଛନ୍ତି? କୋଉ କୋଉ ସିଙ୍ଗର ସହିତ ଆପଣ ଗୀତ ଗାଇଛନ୍ତି?
ମୁଁ ବିଷ୍ଣୁମୋହନ ସାର୍ ହେଲେ ମୋର ସବୁଠୁ ପ୍ରେରକ। ସେ ସବୁ ମୋତେ ଆଡ଼ଭାଇସ୍ ଦେଇଛନ୍ତି ଏବଂ ତାଙ୍କୁ ମୁଁ ଅନଲାଇନରେ ପଠେଇଥିଲି, ସେ ମୋତେ ସିଲେକ୍ସନ୍ କରିକି ନେଲେ। ତାଙ୍କ ମାଧ୍ୟମରେ ମୁଁ ଆଗେଇଛି। ଆଉ ଅଭିନୟ ସୁନ୍ଦର ବୋଲି ଜଣେ ଜୁନିୟର ସିଙ୍ଗର, ସେ ବି ମୋତେ ଅଫର୍ ଦେଇଛନ୍ତି। ସେ ତାଙ୍କର ବି ଗୋଟେ ଗୀତ ରିଲିଜ୍ ହେଇଛି। ଆଉ ଏମିତି ବହୁତ ସିଙ୍ଗର ଦେଇଛନ୍ତି। 7 12 10 12ଟା ଗୀତ ଗାଇଛି, କିନ୍ତୁ ଚାରିଟା ପାଞ୍ଚଟା ରିଲିଜ୍ ହେଇଛି।
ଆଗକୁ ଆଉ ରିଲିଜ ହବାର ଅଛି ଆପଣ ଗୀତ?
ହଁ, ଆହୁରି ଗୀତ ହେବାର ଅଛି, ଚାରିଟା ଗୀତ।
କେବଳ ଆଧୁନିକ ଗାଉଛନ୍ତି ନା ଭଜନ ଗାଉଛନ୍ତି?
ଏବେ ତ ମୁଁ ଭଜନ ଗାଇଛି, ଗୋଟେ ଆଧୁନିକ ଗାଇଛି, ତ ସୁଟିଂ ହେଇନି ବୋଲି ମାନେ ଛଡ଼ା ଯାଇପାରୁନି।
ଆଗକୁ ଆପଣ ଏଇ ଲାଇନରେ ଆପଣ କଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ରଖିଛି ମାନେ ଭଲ ଭଲ ଫିଲ୍ମରେ ଆଉ ଭଲ ସିଙ୍ଗରଟେ ହେଇକି ବଡ଼ ଭଜନ ବି ବହୁତ ଗାଇବି। ଆଉ ଭଲ ଭଲ ସିଙ୍ଗରମାନଙ୍କ ସହିତ ଗାଇବାକୁ ଇଚ୍ଛା ମୋର, ଯେମିତି ସୌରଭ ନାଗ, ରବୀନ୍ଦ୍ର ଜୈନ ଆଉ ହିମାଂଶୁ ସାଗର, ପମି ମ୍ୟାମ୍, ଏମାନଙ୍କ ସହିତ ଗାଇଲେ ମୋର ଜୀବନଟା ସାର୍ଥକ ହେଇଯିବ।
ଆପଣଙ୍କ ଫେଭରେଟ୍ ସିଙ୍ଗର କିଏ?
ମୋ ଫେଭରାଇଟ୍ ସେ ବିଷ୍ଣୁମୋହନ କବି।
ହିନ୍ଦୀରେ ଆପଣ କାହାକୁ ଭଲ ପାଆନ୍ତି?
ହିନ୍ଦୀରେ ମୁଁ କବିତା କୃଷ୍ଣମୂର୍ତ୍ତି, ଅଳକା ୟାଜ୍ଞିନୀ ଆଉ ଆମର ଉଦିତ ନାରାୟଣ, କୁମାର ସାନୁ ମାନେ ଭଲ ଲାଗେ ଆଉ।
ଗୋଟେ ଗୀତ ଗାଇବେ ହିନ୍ଦୀରେ?
ହଁ। मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा, मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा।
ମ୍ୟାଡ଼ାମ, ଯେହେତୁ ଆପଣ ପିଲାବେଳୁ ଇଚ୍ଛା ଥିଲା ଆପଣ ଗୀତ ଗାଇବା ପାଇଁ, ଯେହେତୁ ଆପଣଙ୍କର କହିଲେ କି କମ୍ ଏଜରୁ ବାହା ହେଇଗଲେ କି ସାଂସାରିକ ପରେ ଆପଣ ଗୀତ 45 ବର୍ଷରେ ଗାଇଲେ, ତ ଏବେ ଯୋଉ ଯୁବପିଢ଼ି ଆସୁଛନ୍ତି ତାଙ୍କୁ ଆପଣ କ'ଣ ପ୍ରେରଣା ଦେବେ?
ମୁଁ ତାଙ୍କୁ ପ୍ରେରଣା ଦେବି ଯେ ସେ ଜୀବନରେ କେବେ ନିଜକୁ ଯେତେ ଏଜ୍ ହେଲେ ବି ସେ ନିଜକୁ କେବେ ଭାବନ୍ତୁନି ଯେ କମଜୋର ବୋଲି। ସବୁବେଳେ ଆଗେଇ ଚାଲନ୍ତୁ ଏବଂ ତାଙ୍କର କଳାଟାକୁ ବିକଶିତ କରିବା ପାଇଁ ସେ ସବୁବେଳେ ପାଇଁ ତାଙ୍କ ମାନେ ଗୋଟେ ଏଜ୍ ଲିମିଟ୍ ନଥାଏ। ତାଙ୍କୁ ସବୁବେଳେ ସେମାନେ ଉତ୍ସାହିତ ହେବା ଦରକାର ଯେ ମୁଁ ସବୁ ଦିନେ ନା ଦିନେ ବି ଭଲ ମଣିଷ ହେଇପାରିବି ଜୀବନରେ।
ମ୍ୟାଡ଼ାମ, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ହେବ?
ମୋର ଶେଷ ପ୍ରତିଜ୍ଞା, ମୁଁ ଦିନେ ଗୋଟେ ଭଲ ସିଙ୍ଗର ହେବି, ଓଡ଼ିଶାର ନାଁ ରଖିବି, ଆମ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ନାଁ ରଖିବି, ବାଲେଶ୍ୱର ମୋ ଶାଶୁଘର, ମୋ ଶାଶୁଘର ନାଁ ରଖିବି। ଏଇ ହେଉଛି ମୋର ଉଦ୍ଦେଶ୍ୟ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।